ନାଥ, ମୁଁ ଅକ୍ଷୟ କୁମାର ସାହୁ, ହେଲ୍ପଲାଇନ୍ର ସଭାପତି।
24ତମ ନିମାପଡ଼ା ମହୋତ୍ସବ ଆଜି ପ୍ରଥମ ପ୍ରସ୍ତୁତି ବୈଠକ।
ଯାହା ହଉ, ଆଜି ହେଉଛି ଶୁଭ ସନ୍ଧ୍ୟା। ଏ ଶୁଭ ସନ୍ଧ୍ୟା ଆମ ପାଇଁ ନିଶ୍ଚିନ୍ତ ଗର୍ବର କଥା ଯେ ଆମେ ନିଶ୍ଚିନ୍ତ ନିମାପଡ଼ା ମହୋତ୍ସବକୁ 24 ବର୍ଷ କରିବାକୁ ଯାଉଛୁ, 24 ବର୍ଷ କରିବା ପାଇଁ ଯାଉଛୁ ନିମାପଡ଼ା ମହୋତ୍ସବଟିକୁ। ଯାହା ହଉ, ଆମ ପାଖରେ ଏଥରକ ନୂଆ ଉପମୁଖ୍ୟମନ୍ତ୍ରୀ ଥିବାରୁ ଆମର କୋଣ ଅଣକୋଣରୁ ଆମେ ଯେଉଁ ଆନୁଷ୍ଠାନିକ ପ୍ରୋଗ୍ରାମ ଗୁଡ଼ା କରୁଛୁ, ଆଣି ନିମାପଡ଼ାକୁ ଆଣି ଆମେ ସେଟାକୁ ସରସୁନ୍ଦର କରିବାକୁ ଚେଷ୍ଟା କରୁଛୁ। ଯାହା ହଉ, ଆମ ପାଖରେ ଯେଉଁ ଉପମୁଖ୍ୟମନ୍ତ୍ରୀ ଆମ ପାଖରେ ରହିଲେ ପ୍ରଭାତୀ ପରିଡ଼ା ମହୋଦୟା, ସେ ନିଶ୍ଚିନ୍ତ ଆମକୁ ସହଯୋଗ କରିଛନ୍ତି ଯେ ଏଥରକ ନିମାପଡ଼ାକୁ ନିଶ୍ଚିନ୍ତ ଭଲ ନାଁ କରିବା ଆଉ ନିଶ୍ଚିନ୍ତ ସରସୁନ୍ଦର କରିବା। ଆଉ ସେଇଟା 2 ଦିନ ନିମାପଡ଼ା ମହୋତ୍ସବ ପଡ଼ିଆରେ କରି ତୃତୀୟ ଦିନକୁ ସେ ବମ୍ବେରୁ ଆର୍ଟିଷ୍ଟ ଆଣି ଆମର ଏଠି ନିମାପଡ଼ାରେ ଦେଖେଇବେ ଯେ ଯେମିତି ଭୁବନେଶ୍ୱର, କଟକ ସବୁ ଜାଗାରେ ଯେମିତିକି କୋଣାର୍କ ନାଟ୍ୟ ମଣ୍ଡପରେ ଯେଉଁଟା ନାଁ ନ ହେଇଛି, ସେଇଟା ଆମ ନିମାପଡ଼ାରେ କରିକି ଦେଖେଇବେ ବୋଲିକି ଆମ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ହଉ, ଆମେ ତାଙ୍କୁ ପାଇକି ନିଜକୁ ଧନ୍ୟ ମନେ କରିଅଛୁ। ଯାହା ହଉ, ଆମକୁ ସେ ନିଶ୍ଚିନ୍ତ ସହଯୋଗ କରୁଛନ୍ତି। ଆମେ ନିଶ୍ଚିନ୍ତ ଏ ବର୍ଷ 2024ଟାକୁ କରିକି 2025ଟାକୁ ବି ଆମେ ସିଲଭର ଜୁବଲି କରିବୁ ବୋଲି ପ୍ରତିଶ୍ରୁତି ବି ଆମକୁ ଦେଇଛନ୍ତି, ଆହୁରି ସୁନ୍ଦର କରିବା ପାଇଁ। ଯାହା ଆମର ନିମାପଡ଼ାରେ ଯେଉଁ ପ୍ରେସ୍ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ବି ତାଙ୍କୁ ବି ଆମେ ସହଯୋଗ କରିଛୁ, ମାଗିଛୁ। ସେମାନଙ୍କ ପ୍ରଚାର ପ୍ରସାରରେ ଆମ ନିମାପଡ଼ା ମହୋତ୍ସବଟା ସରସୁନ୍ଦର ହେବ। ଆଉ ଆମର ପ୍ରଶାସନ ବନ୍ଧୁମାନଙ୍କୁ ଆମେ ସାହାଯ୍ୟ ମାଗିଛୁ, ସେମାନେ ବି ଆମକୁ ନିଶ୍ଚିନ୍ତ ସହଯୋଗ କରି ପ୍ରତିଶ୍ରୁତି ଦେଲେ ଯେ ବର୍ତ୍ତମାନ ଏ ବର୍ଷ ନିମାପଡ଼ା ମହୋତ୍ସବଟା କେତେ ସରସୁନ୍ଦର ହେବ, କେତେ ଆମକୁ ସହଯୋଗ କରିପାରିବୁ, ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ଆମର NAC ଅଧ୍ୟକ୍ଷ ବି ଆସିଥିଲେ, ସେମାନେ ବି ସିଏ ବି ଆମକୁ ଚେୟାରପର୍ସନ୍ ସିଏ ଆସିଥିଲେ, ସିଏ ବି ଆମକୁ କହିଲେ ଯେ ହଁ, ଆମେ ବି ଏଥରକ ନିମାପଡ଼ା ମହୋତ୍ସବରେ ଯେତକ ଯାହା କାମ ଅଛି ଆମେ ନିଶ୍ଚିନ୍ତ ସହଯୋଗ କରିବୁ ଆଉ ନିଶ୍ଚିନ୍ତ ସରସୁନ୍ଦର କରିବା, ନିମାପଡ଼ାରେ ଯେମିତି ଭଲରେ ନିମାପଡ଼ା ମହୋତ୍ସବଟେ ହେବ।
ଏ ବର୍ଷ ନିମାପଡ଼ା ମହୋତ୍ସବ ପାଇଁକା ଯେହେତୁ ଆମର ନୂଆ ସଭାପତି ଏ ବର୍ଷ ହେଇଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ଏ ବର୍ଷର ନିମାପଡ଼ା ମହୋତ୍ସବର ସଭାପତି। ତାଙ୍କ ସଭାପତିତ୍ୱରେ ଏ ବର୍ଷ ନିମାପଡ଼ା ମହୋତ୍ସବ ପରିଚାଳିତ ହେବ।
ସାଧାରଣ ଲୋକ ମନୋରଞ୍ଜନ ପାଇଁ କ'ଣ ବ୍ୟବସ୍ଥା?
ମନୋରଞ୍ଜନ ପାଇଁ ଏ ବର୍ଷ ଆମେ ଓଡ଼ିଶୀ, ଆମେ କାଲକାଟାରୁ ଟିମ୍ ଆଣିଛୁ, କଥକ, କୁଚିପୁଡ଼ି ଏବଂ ଭାରତନାଟ୍ୟମର ପ୍ରୋଗ୍ରାମ ରଖିଛୁ ଏବଂ କିଛି ନିମାପଡ଼ାର ଯେଉଁ କଳା କୌଶଳ ଜାଣିଥିବା ପିଲାମାନଙ୍କୁ ମଧ୍ୟ ଏ ବର୍ଷ ପ୍ରୋତ୍ସାହନ ଦେଇଛୁ ନିମାପଡ଼ା ମହୋତ୍ସବରେ। ଯେମିତିକି ଏ ବର୍ଷ ଉପସଭାପତି ବି କହିଛନ୍ତି, ସରି, ସଭାପତି ବି କହିଛନ୍ତି ଯେ ନିମାପଡ଼ା ମହୋତ୍ସବରେ କିଛି ନିମାପଡ଼ାର କଳାକୃତିକୁ ଦେଖାଇବା ଲାଗି ସମସ୍ତଙ୍କୁ ପ୍ରୋତ୍ସାହନ ଦିଆଯାଉ। ତାପରେ ମଧ୍ୟ ଆମେ ସବିଶେଷ ଆଲୋଚନା କରିକିରି ନିମାପଡ଼ାବାସୀଙ୍କୁ ଆମେ ଦେଇଛୁ ବି ନାଚିବା ପାଇଁକା।
ଉପମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ 27 ତାରିଖରେ ମେଗା ପ୍ରୋଗ୍ରାମ, କ'ଣ ସେ କାର୍ଯ୍ୟକ୍ରମ?
ସେ କାର୍ଯ୍ୟକ୍ରମ ଆକ୍ଚୁଆଲି ବମ୍ବେରୁ ମାନେ କିଛି କଳାକାର ଆସିବେ, ଯେଉଁମାନଙ୍କୁ ନେଇକରି ବାରବାଟୀରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ବୋଲିକିରି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ସେଇଟା ମଧ୍ୟ ଆପଣ ଜାଣିଛନ୍ତି ସେ କଥାଟା। ତା ଉପରେ ସିଏ ଡିଟେଲ୍ସ ଆପଣଙ୍କୁ ଆଉ 2-3 ଦିନ ପରେ ଦେଇଦେବେ। ଆଉ ଅପେରା ପାର୍ଟି ଏ ବର୍ଷ। ତାପରେ ମୀନା ବଜାର ଅଛି। ମୀନା ବଜାର ଆମେ ଆଗରୁ ଛୋଟ କରି କରୁଥିଲୁ, ଏବେ ତାକୁ ଟିକେ ବଡ଼ ଆକାରରେ କରୁଛୁ ମୀନା ବଜାର, ଯେଉଁଥିରେ କି ସାଧାରଣ ଲୋକଟା ଆସିଲେ ବା ବୁଲିପାରିବ, ଛୋଟ ଛୋଟ ପିଲାମାନେ ବୁଲିପାରିବେ, ଖେଳିପାରିବେ, ଦୋଳି ଅଛି, ଏସବୁ ଜିନିଷର ସମାଧାନ ମାନେ।
ଯେଉଁ 24ତମ ନିମାପଡ଼ା ମହୋତ୍ସବ ହେବାକୁ ଯାଉଛି 25, 26, 27 ଏଇ ମାସର, ତା ପାଇଁ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ହେଇଥିଲା। ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ଯିଏକି MLA ଅଛନ୍ତି ନିମାପଡ଼ାର ବିଧାୟକ, ତେଣୁ ସିଏ ଆସିଥିଲେ ଏବଂ ସେ ପ୍ରସ୍ତୁତି ବୈଠକରେ ଆମର ବିଭିନ୍ନ ଦିଗରେ ଆଲୋଚନା ହେଇଥିଲା। ଏଥିରେ ଆମ ଗତ ଦେଖିଥିଲୁ, ମୁଁ ବି ଥିଲି ଗତଥର। ଗତଥର ମହୋତ୍ସବରେ ଆମର ଯେତିକି ସଂଖ୍ୟକ ପୋଲିସ ମୁତୟନ ହେଇଥିଲେ, 3 ପ୍ଲାଟୁନ୍ ଫୋର୍ସ ଅଫିସର, 5 ଜଣ ଇନ୍ସପେକ୍ଟର, 15 ଜଣ ସବ୍ ଇନ୍ସପେକ୍ଟର, SI ମିଶିକି ହେଇଥିଲେ। ଆମେ ଏଥର ଆଶା କରୁଛୁ, ଯେହେତୁ ସରକାରଙ୍କର ଅଛି, ଆମେ ନିମାପଡ଼ା କୋଣାର୍କ ମହୋତ୍ସବ ଦେଖିଲେ ବୋଧେ ବହୁତ ସମାଗମ ହେଇଥିଲା, ଗତଥର ଅପେକ୍ଷା ବହୁତ ଅଧିକ ହେଇଥିଲା। ତେଣୁ ଆମେ ଆଶା କରୁଛୁ ଏଥର ବି ଗତଥର ଅପେକ୍ଷା ବହୁତ ଅଧିକା ଲୋକ ହେବେ। ସେଆକୁ ଆଖି ଆଗରେ ରଖି ଗଲାଥର ଆରେଞ୍ଜମେଣ୍ଟ ଅପେକ୍ଷା ଏଥର ଭଲ ଭାବେ ଅଧିକା ପୋଲିସ ମୁତୟନ ହେବେ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂକୁ ଆମେ ଗୁରୁତ୍ୱ ଦେବୁ। ତା ସହିତ କେମିତି ମେଳା, କେମିତି ମହୋତ୍ସବଟି ଭଲ ଭାବରେ ସରିବ ଏବଂ କେମିତି କୌଣସି ଘଟଣା, ଦୁର୍ଘଟଣା କି ଘଟଣା ନ ହେଇକି ଏଇଟା ସରିବ, ସେମିତି ଆମେ ସବୁ ଚେଷ୍ଟିତ ଅଛୁ। ଏବଂ ସେଥିପାଇଁ
କିଛି ଦିନ ହବ ଦେଖିବାକୁ ମିଳୁଛି ଟ୍ରାଫିକ ବୋଲି ଗୋଟେ ସମସ୍ୟା ଦେଖାଯାଉଛି ନିମାପଡ଼ାରେ, ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ଆକ୍ସିଡେଣ୍ଟ ମଧ୍ୟ ହେଉଛି।
ସେ ହଁ, ଆପଣ ଏଠି ଆମ ଦୃଷ୍ଟି ଆକର୍ଷଣ କରିଥିଲୁ। ଆମେ ବି ମାନନୀୟ ମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଆମେ କରାହେଇଥିଲା, ଏଇ ଜନସାଧାରଣ କିଛି ଅନୁରୋଧ କରିଥିଲେ। ସେଥିପାଇଁ ଆମେ ଟ୍ରାଫିକ୍ ହେଡ୍ ପୋଷ୍ଟ ଖୋଲିବା ପାଇଁ ସେ ଗୋଟେ ଚିଠି କରିଛନ୍ତି ସରକାରଙ୍କ, ଆମର ହୋମ୍ ସେକ୍ରେଟାରୀଙ୍କୁ ଚିଠି କରିଛୁ, ମୁଁ ଦେଖୁ ତାଙ୍କ ସହିତ ଆଲୋଚନା ହେଉଥିଲା ଏବଂ ଏଇଟା ଯଥାଶୀଘ୍ର ଟ୍ରାଫିକ୍ ଆଉଟ୍ ଆମେ ସେଇ ଯେଉଁ ଚିଠି ଯାଇଛି, ତାପରେ ନିଜେ ଆମେ ଭାବୁଛୁ।
ବହୁତ ଜଲ୍ଦି ଟ୍ରାଫିକ୍ ହେଡ଼୍ ପୋଷ୍ଟ ଗୋଟେ ଏଠି ତିଆରି ମାନେ ହେବ। ନିମାପଡ଼ା ବଜାରରେ ଟ୍ରାଫିକ୍ ହେଡ଼୍ ପୋଷ୍ଟ ବହୁତ ଜଲ୍ଦି ଉଦ୍ଘାଟନ ହେଇପାରେ। ତଥାପି ଆମେ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ସେମାନଙ୍କର ଏଇ ବାଟ ଦେଇକି କୋଣାର୍କ ଯାଇପାରନ୍ତି, ତ ତା ପାଇଁ ଆମେ ଟ୍ରାଫିକ୍ ବ୍ୟବସ୍ଥା ଆମେ କରୁଛୁ, ଯେଉଁଟାକି ମହୋତ୍ସବ ସମୟରେ ମଧ୍ୟ ସେଇଟା ବଳବତ୍ତର ରହିବ।
ଦେଖନ୍ତୁ, ଦୋଳବେଦୀ ଛକଠୁ ବଜାର ଗୋଟେ ସଂକୀର୍ଣ୍ଣ ଥିବା ବେଳେ ବଡ଼ ବଡ଼ ଗାଡ଼ି ବଜାର ଭିତରକୁ ଅବାଧ ପ୍ରବେଶ କରୁଛି, ତା ପାଇଁ ପୋଲିସ ପ୍ରଶାସନ ଯଦି
ଭାରି ଯାନ ପ୍ରବେଶ କରୁଛି।
ଆମେ ରାତିରେ ତ ମୁଁ SDPO ସାଙ୍ଗରେ ଆଲୋଚନା କରୁଛୁ, ସେ କହିଲେ କି ରାତି 10ଟା ପରେ ସେ ଯାଉଛି ବୋଲି ଗାଡ଼ି। ତଥାପି ମୁଁ ନିର୍ଦ୍ଦେଶ ଦେଉଛି ଆଇସିଙ୍କୁ, ଯଦି ଆଇ ଠିକାର ଏବଂ ଗୋପ୍ରୋ ଯଦି ରାତି ଦିନରେ କିଏ ଡ୍ୟୁଟି ଇଏ ସମର ଯେଉଁଟା ରସ୍ ଆୱାର ଅଛି, ପିକ୍ ଆୱାର କହୁଛନ୍ତି, ସେ ଭିତରେ ଯଦି ଯାଉଛି, ତାଙ୍କୁ ଯଦି କିଛି ବେଆଇନ ଖଣୁ ଲଘୁ ଆମର କହନ୍ତି ବାଲି କି ଚିପ୍ସ ହେଉ, ତାକୁ ଆମେ ଧରିକି ତା ନାଁରେ କେସ୍ ଆଗରୁ ମଧ୍ୟ ହେଇଛି ଏବଂ ମଧ୍ୟ କେସ୍ ଆଉ ଥରେ କରିବାକୁ କରାଯିବ ଏବଂ RTOକୁ ମଧ୍ୟ ଚିଠି ଲେଖା ହେବ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ ଯେଉଁ ଗାଡ଼ି ଆସୁଛି ଦିନ ବେଳେ କୌଣସି ଭାରି ଯାନ ନ ଯିବାକୁ ଆମେ ଚିଠି ଲେଖିବୁ ଆମ ତରଫରୁ।
ଧନ୍ୟବାଦ।